କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ବର୍ତ୍ତମାନ ଆମର ଗୋଲାମୁଣ୍ଡା ବ୍ଲକର ଟିଙ୍ଗିପଦଠାରେ କଳାହାଣ୍ଡି ଜିଲ୍ଲାର ଗୋଟେ ଆଦିମ ପରମ୍ପରା ନୂଆଖାଇ, ତାକୁ ଆମେ ଆଦିବାସୀ ସବୁ ସମାଜର ଲୋକ ଏକତ୍ରିତ ହେଇକରି ଜିଲ୍ଲା ଆଦିବାସୀ ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାର 12 ପ୍ରକାର ଆଦିବାସୀ ଏବଂ 13ଟି ବ୍ଲକର ସମସ୍ତ କର୍ମକର୍ତ୍ତା ଆସି ଏଠି ଗୋଟେ ନୂଆଖାଇ ଭେଟଘାଟ, ଗୋଟେ ଭାଇଚାରାର ପର୍ବ ଯେହେତୁ କଳାହାଣ୍ଡିର ପରମ୍ପରା, ତାକୁ ଆମେ ଆଦିବାସୀମାନେ ପ୍ରାଚୀନ ପରମ୍ପରାକୁ ମନେ ପକାଇବା ଏବଂ ଆଗାମୀ ଦିନରେ ଆମର କେମିତି ଆଦିବାସୀମାନଙ୍କର ଏକତା ଏବଂ ଗୋଟେ ଉନ୍ନତି କେମିତି ହେବ, ସେଥିପାଇଁ ଆମର ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଛି।
ମୋର ନାଁ ଅଜିତ କୁମାର ଭୋଇ। ଆମର ସମସ୍ୟା ହচ্ছে ଆମର ଭାଷା ଯେନ୍ଟାକି ଅଷ୍ଟମ ଅନୁଚ୍ଛେଦରେ କନ୍ଧ ଭାଷାକେ ସ୍ଥାନ ଦେବାର କଥା, କିନ୍ତୁ ଆଜ ତକ ସରକାର ନି ଦେବା। ଏ କନ୍ଧ ଭାଷା ହচ্ছে ଇ ମାଟିର, ଇ ପଶ୍ଚିମ ଓଡ଼ିଶାର ମୂଳ ଭାଷା, ଯାହାକେ କି କନ୍ଧାନ ଭାଷା ବୋଲତେ କହୁତିଆ। ଆର୍ ଇ ଭାଷାରେ ଯାଇ ଫୁଲ, ରସର ଖେଲି, ମାଇଲା ଜଡ଼ ଏନ୍ତା ଲୋକଗୀତ ଆପଣ ହଜାର ହଜାର ଦେଖବାକେ ମିଲତ, ଶୁଣବାକେ ମିଲତ। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଆମର ଇ କନ୍ଧ ଭାଷା ଲୁପ୍ତ, ମାନେ ଲୁପ୍ତ ହତେ ଗଲାଛେ, ମାନେ ମରତେ ଯାଛେ। କିନ୍ତୁ ସରକାର ଭାଷା ସୁରକ୍ଷା ଲାଗି ଗାଦା ଗାଦା ଯୋଜନା ବନାଲେ ବି ଆମର ଭାଷାର ସୁରକ୍ଷା ଲାଗି ଆଜି ପର୍ଯ୍ୟନ୍ତ କୌଣସି ସରକାର ଦୃଷ୍ଟି ନି ଦେବା। ତ ପ୍ରଥମ କଥା ହচ্ছে ଯେ ଯେତେବେଲେ ଭାଷା ଗୋଟେ ମରତେ ଗୁଲିଆ ବୋଲେ ତାର ସଭ୍ୟତା ବି ମରତେ ଗୁଲିଆ। ତେଣୁକରି ଆମର ଇ ଭାଷାର ସୁରକ୍ଷା ଲାଗି ଅଷ୍ଟମ ଅନୁଚ୍ଛେଦରେ କେନ୍ତା କେତେ କନ୍ଧ ଭାଷାକେ ସ୍ଥାନ ଦେବେ, ସେଥିପ୍ରତି ସରକାର ଧ୍ୟାନ ଦିଅତ।